ସାର୍ଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଆସିଛି, ଆମ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କି ମୋର ଟିକେ ଦୁଃଖ ଶୁଣନ୍ତୁ, ମୋ ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ ସମାଧାନ କରନ୍ତୁ। ମୋର ବିଶ୍ୱାସ, ଆଶା ବିଶ୍ୱାସ ଅଛି ସାର୍ଙ୍କ ଉପରେ, ଆମ ଦୁଃଖ ଦୂର ହେବ। ସାର୍, ଆମ ଦୁଃଖ ଏତିକି କି ଆମର କିଛି ସମାଧାନ ହେଉନି, କି ସାହାଯ୍ୟ ବି କରୁନାହାନ୍ତି ସାର୍। ସାର୍, ଆମକୁ ସେଇଟା ଗ୍ରୀନ୍ କାର୍ଡ଼ରେ ମୋ ଫ୍ୟାମିଲି ଅପରେସନ୍ ହେଇଥିଲେ ବୋଉ ମୋର, ସେ ପୁଅଟି ଝିଅଟେ ଦୁଇଟିର ଅପରେସନ୍ ହେଲା ପରେ ଭାଇଟି ମରିଯାଇଛନ୍ତି। ଆଉ ସାର୍, ଏବେ ମୁଁ ଗୋଟେ ଝିଅ। ସେ ଗ୍ରୀନ୍ କାର୍ଡ଼ ଯେଉଁ ଭୂମିହୀନ ବୋଲି ଗ୍ରୀନ୍ କାର୍ଡ଼ ଜରିଆରେ ଆମକୁ ସେଇଟା ଜମି ଖଣ୍ଡେ ପାଇଁ ଆପ୍ଲାଏ କରିଥିଲେ।
ଜମି କିଏ ଦେଇଥିଲେ ଆପଣଙ୍କୁ?
ଏଇଟା ସାର୍ ଆମେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ 2002ରେ, ହଁ, ଯେତେବେଳେ ସେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଟାଇମ୍ରେ ହିଁ ଆମକୁ ମିଳିଥିଲା ସେ ପଟ୍ଟା।
ନବୀନ ସରକାରଙ୍କ ଅମଳରେ।
ପଟ୍ଟା ସିନା ଦେଲେ, ସେ ପଟ୍ଟାରେ ବି ଲେଖା ଥିଲା 10 ବର୍ଷ ଟାଇମିଂ ଥିଲା କି ଜାଗା ବିକ୍ରି କରିପାରିବୁନି କାହାକୁ, ଏଇଭଳିଆ କଣ୍ଡିସନ୍ ରଖିଥିଲେ।
ଓକେ, ଏବେ କ'ଣ ଅସୁବିଧା ହଉଛି?
ଏବେ ସାର୍ ଚାହୁଁଛି ମୁଁ ସେ ପଟ୍ଟା ଆଉ ଗୋଟେ ଯେତେବେଳେ ଲୋନ୍ କରିବାକୁ ଚାହିଁଲି ମୁଁ ମୁଦ୍ରା ଲୋନ୍ରେ କିମ୍ବା ଘର ହାଉସ୍ ଲୋନ୍ ଉପରେ, ସେ ପଟ୍ଟା ଉପରେ ଯଦି ମୁଁ କିଛି ଋଣ ଉଠାଇବାକୁ ଚାହୁଁଛି ତ ସେ ବ୍ୟାଙ୍କ ବାଲା କହିଲେ କି ଏଇ ପଟ୍ଟା ହେଇପାରିବନି ଯେଉଁ ପର୍ଯ୍ୟନ୍ତ ଏଇ 10 ବର୍ଷ ନ ଉଠିଛି ସେଇଟା। ତ ବର୍ତ୍ତମାନ ମୁଁ ଯାଇକି ବୋଉଙ୍କର ମୋର ତହସିଲଦାର, ଭଞ୍ଜନଗର ତହସିଲଦାରଙ୍କୁ ଭେଟ ହେଇଥିଲି। ସାର୍, ଆମେ ଏଇଟା ଆଉ ଗୋଟେ ନୂଆ ପଟ୍ଟା ପାଇଁ ଆପ୍ଲାଏ କରିବୁ ନା, ଏଇ ପଟ୍ଟା ରୟତି ପଟ୍ଟା ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ଏଇଟା ଦେଇପାରିବୁନୁ। ଆମେ ଏଇଟା ବିଭିନ୍ନ ମାନେ ତାଙ୍କେ ତ ତାଙ୍କେ ତାଙ୍କ ଷ୍ଟାଫ୍ ବି ମୋତେ ବ୍ୟବହାର ଖରାପ କରିଛନ୍ତି।
କେହି ଆପଣଙ୍କୁ ସପୋର୍ଟ କରୁନାହାନ୍ତି?
ନାଇଁ ସାର୍, ଶେଷରେ ମୋତେ କହିଲେ ତୁ ମରିଯା। ହେଲେ ସାର୍, ତହସିଲଦାର ହେଇକି ଯଦି ମରିଯା ବୋଲି କହିବେ ତାହେଲେ ସେ କ'ଣ ମରିବା ପାଇଁ ଦେଇଛନ୍ତି?
ତହସିଲଦାର କହିଲେ ମରିଯାଉ।
ନିଜେ ସେ ତହସିଲଦାର କହିଲେ, ଆପଣ CCTVରେ ଦେଖନ୍ତୁ, ମୁଁ ବି ରେକର୍ଡ଼ିଂ ରଖିଛି। ହେଲା ଆଜ୍ଞା ସାର୍, ଆଜ୍ଞା, ଏବେ ବି ସେ ରେକର୍ଡ଼ିଂ ଅଛି ସେଠି।
ସେ ରେକର୍ଡିଂ ଆପଣଙ୍କ ପାଖେ ଅଛି ଯୋଉ ମରିଯା ବୋଲି କହିବା?
ତ ସେଇଠି କଲେକ୍ଟର ଯେଉଁ ଛତ୍ରପୁର ଗଞ୍ଜାମରେ ଯେଉଁ ଅଛନ୍ତି, ଏବେ ବି ବହୁତ ମିସବ୍ୟବହାର କରୁଛନ୍ତି ADMଙ୍କ ଅଫିସରେ, କଲେକ୍ଟରଙ୍କ ଅଫିସରେ, ମାନେ ହାତାହାତି ପର୍ଯ୍ୟନ୍ତ ଟଚ୍ କରୁଛନ୍ତି। ପୁଅ ପିଲା ହେଇକି ଯଦି ଗୋଟେ ଝିଅକୁ ଟଚ୍ କରିବେ ସାର୍, ଆମେ ଜୋର ଯଦି କହିବୁ ସାର୍ ଆମେ ଏତେ ଦୂର ଆଇଛୁ ଅର୍ଡ଼ରଟା ଦିଅନ୍ତୁ କହିଲେ ତୁ ପାଟି ଫିଟା ନା, ଏଠି ଜୋର ଆବାଜରେ କଥାବାର୍ତ୍ତା ବି ବନ୍ଦ କରେଇ ଦେଉଛନ୍ତି ସାର୍।
ମାନେ ନାରୀ କି ସମ୍ମାନ ଦଉନାହାନ୍ତି।
କିଛି ନାହିଁ, କିଛି ନାହିଁ ସାର୍, ସବୁ ଲୋକ ବି ସମାନ ନୁହନ୍ତି କି ଯିଏ ଦବା ଲୋକ ସିଏ ଦେଉଛି। ଏବେ ଏଇ ସୋମବାର ଦିନ ମୁଁ ସାର୍ଙ୍କୁ ଭେଟ ହେବି ଗ୍ରିଭାନ୍ସରେ ମୋ ଅଭିଯୋଗଟା ଜଣାଇବା ପାଇଁ ଆସିଛି। ସାଧାରଣ ଲୋକଙ୍କ ସହିତ ଭେଟ ହେଉଛନ୍ତି, ଘଣ୍ଟାଟେ ଟାଇମ୍ ମିଳୁଛି ତାଙ୍କ ସହିତ ଦେଖା ହେବା ପାଇଁ।
ଆଚ୍ଛା, ଆପଣ ମା ତାଙ୍କୁ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କି ଗରିବ ଲୋକ ବୋଲି ଦେଲେ ସିନା, ହେଲେ ତାର ସମାଧାନ ପୁରା ଟିକେ କରନ୍ତୁ। ଏମିତି ଦିଅନ୍ତୁନି, ଟିକେ ଟିକେ ଦେଇକି ବହୁତ ନବା ଟିକେ ଛାଡ଼ି ଦିଅନ୍ତୁ, ହଇରାଣ କରିବା।
ଆପଣଙ୍କ ମାଙ୍କ ହାତରେ କାଳିଆଙ୍କ ମୂର୍ତ୍ତି ଅଛି, କ'ଣ ପାଇଁ ଏମିତି?
ଆଜ୍ଞା, ସିଏ ଜଗନ୍ନାଥ, ଆମେ ସେ ହେଉଛନ୍ତି ଆମ ଜଗତର କର୍ତ୍ତା ହର୍ତ୍ତା, ଆମର ସବୁ ସିଏ ପ୍ରାଣ ଠାକୁର ଆମର ଜଗନ୍ନାଥ। ଆଉ ତାଙ୍କୁ ଧରିକି ଚାଲିକି ବାଟ, ସିଏ ହିଁ ବାଟ ଦେଖାଉଛନ୍ତି ମୋତେ। ସତ ଯଦି ଥିବେ, ଯଦି ସିଏ ସତ ତାହେଲେ ମୁଁ ବି ନ୍ୟାୟ ପାଇବି, ଆଉ ଯଦି ସିଏ ମିଛ ମୁଁ ନ୍ୟାୟ ପାଇବିନି।
ମା ଟିକେ।